ଏବେ କେନ୍ଦୁଝର ରେ ମିଳିବ ଆଖିର ସମସ୍ତ ଉନ୍ନତ ମାନର ଚିକିତ୍ସାସେବା। ଏଥିପାଇଁ ଟାଟା ଇନିସିଏଟିଭ୍ ଟ୍ରଷ୍ଟ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟକୁ ପାଖାପାଖି 1 କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରାଂଶ ଯୋଗାଇ ଦିଆଯାଇଛି। ଟାଟା କମ୍ପାନୀ ତରଫରୁ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟକୁ 13ଟି ଅତ୍ୟାଧୁନିକ ଅସ୍ତ୍ରୋପଚାର ଉପକରଣ ଯୋଗାଇ ଦିଆଯାଉଛି, ଯେଉଁଥିରେ ଫାକୋ ମେସିନ୍, ସର୍ଜିକାଲ ମାଇକ୍ରୋସ୍କୋପ୍, ମୋତିଆବିନ୍ଦୁ ଅସ୍ତ୍ରୋପଚାର set, portable slit lamp, vision monitor ଆଦି ଅନ୍ତର୍ଭୁକ୍ତ। ଏହାକୁ ଆଗାମୀ 3 ବର୍ଷ ମଧ୍ୟରେ 10,000ରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ସହ 2,500 ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବାକୁ ଲକ୍ଷ୍ୟ ରଖାଯାଇଥିବା କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଟାଟା କମ୍ପାନୀ ଓ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ।
I am Doctor Rohit, मेरा नाम डॉक्टर रोहित खन्ना है। मैं एलवी प्रसाद इंस्टीट्यूट में पब्लिक हेल्थ में नेटवर्क डायरेक्टर हूँ। ने जो सपोर्ट दिया है, उससे हम ज़्यादा लोगों को सेवा दे पाएंगे, ज़्यादा लोगों की सर्विस कर पाएंगे, ज़्यादा लोगों का ऑपरेशन कर पाएंगे, आँख देख पाएंगे और ज़्यादा कम्युनिटी को सर्विस दे पाएंगे।
ଏଟା ଯେତେ ମସିନ୍ ଦିଆଯାଇଛି, ସେ ସବୁ ଆଡଭାନ୍ସ ମସିନ୍ ଅଛି। ଏଟା କେଉଁଝର ପହଲେ ଏମିତି କିଛି ଅପରେସନ୍, କ୍ରିଟିକାଲ ଅପରେସନ୍ ହେଇନଥିଲା। ସେ ଏଟା ଯେତେ ବି ସମସ୍ତ ମସିନ୍ ଅଛି, କ୍ରିଟିକାଲ ପେସେଣ୍ଟ ଅଛି, ସେ ସବୁ ହେଲ୍ପ କରିବେ। ସେକେଣ୍ଡ, ଯେତେ ଲୋକ ଅଛନ୍ତି ଆମର କେଉଁଝର और ସୁନ୍ଦରଗଡ଼ और ପାଖାପାଖି ଏରିଆର, ସେଇଟା ଏ ମସିନ୍, ଏଟା ସେଣ୍ଟର, ଏଲଭି ପ୍ରସାଦ ସେଣ୍ଟର, ସେ ହେଲ୍ପ କରିବେ ज़्यादा से ज़्यादा मैक्सिमम ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ସେ କେମିତି ଅପରେସନ୍ और କେମିତି ସହଯୋଗ ପାଇପାରିବେ।
କେନ୍ଦୁଝରରୁ ପ୍ରଣତି ମିଶ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।